Good morning, good morning. ମୋ ପିଲାମାନଙ୍କୁ ଶୁଭ ସକାଳ କହିଦେଲି। ସମୟ ବର୍ତ୍ତମାନ 6ଟା ବାଜିନି, 6ଟା ବାଜିବାକୁ। ସିଲନ, ଉଠିଲୁ? 6ଟା ବାଜିବାକୁ 15 ମିନିଟ୍ ଅଛି। ସିଲନ ଉଠିକିରି ମଶାରୀ ଭିତରେ ବସିଛି। ସେ ତାର ଏକ୍ଜାମ୍ ଆଜିଠାରୁ ଷ୍ଟାର୍ଟ, ଆନୁଆଲ୍ ଏକ୍ଜାମ୍। ଆଉ ଏପଟରେ ବାବା ଦେଖନ୍ତୁ ଫୁଲ ତୋଳିଛନ୍ତି। ବାବା ଏଠି ଫୁଲ ତୋଳିଛନ୍ତି। କାଲି ଫେରୁ ଫେରୁ ତ ବହୁତ ଲେଟ୍ ହେଲା, ତେଣୁ ଅନ୍ଧାର ତ ବାଡ଼ିରେ ଘର ମାନେ ବର୍ତ୍ତମାନ ସୁଦ୍ଧା ବି ଅନ୍ଧାର ଅଛି। ତେଣୁ ଚାଲନ୍ତୁ ରୋଷେଇ ଘର ଟିକେ ବୁଲେଇ ଆଣେ। ଏଠି ବାବାଙ୍କ ପାଇଁ ଗରମ ପାଣି କାଢ଼ି ସାରିଲେଣି, ଭାତ ପାଣି ଏଠି ତାତିଲାଣି, ଚାଉଳ ପଡ଼ିବ। ଏପଟରେ ଚା ବସିଛି। ଆଉ ବିଶେଷ କିଛି କାମ ଯାଇନି ଆଗକୁ। ପିଲାମାନେ ମୋର, ମୋ ପିଲାମାନଙ୍କର ଭଲ ପାଇବା ତ ନିହାତି ଦରକାର। ଆଉ ମୁଁ ଆଗକୁ ବଢ଼ିବାକୁ ହେଲେ ତେଣୁ ମୋ ପିଲାମାନଙ୍କର ସାହାଯ୍ୟ ତ ନିହାତି ଦରକାର। ତେଣୁ ଆଶା କରେ ସବୁଦିନ ଭଳି ମୋ ପିଲାମାନେ ମୋ ସହିତ ଥିବେ ଏବଂ ମୋତେ ସପୋର୍ଟ କରୁଥିବେ। ଚାଲନ୍ତୁ, ଆଜି ପୁଣି ସୁଖ ଦୁଃଖ ଭରା ଦିନରୁ କିଛି କିଛି ମୋ ପିଲାମାନଙ୍କୁ ବାଣ୍ଟିବି। ଆଉ ପିଲାମାନେ, କାଲି କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ କୃଷ୍ଣଙ୍କ ସହିତ ଠିକ୍ ଭାବେ ଫଗୁ ଖେଳି ପାରିଛି କି ନାହିଁ, ମୋ ସଂସାରରେ ମୁଁ ଯେତିକି ମୋ ଘରେ ଥାଏ ମୁଁ ସେତିକିରେ କରିବାକୁ ଚେଷ୍ଟା କରେ। ଅଧିକ କିଛି କିଣିକିରି ଆଣି ଦେଖେଇ ହେବାକୁ ମୁଁ ଭଲ ପାଏନି। ତେଣୁ ଯାହା ମୋ ପାଖରେ ଥିଲା, ଯେତିକି ଥିଲା, ତାକୁ ଚାହିଁଥିଲେ ଆଉ ମୁଁ କରିପାରିଥାନ୍ତି କି କିଛି ମାନେ କିଛି ଖର୍ଚ୍ଚ କରିଥିଲେ କରିପାରିଥାନ୍ତି। ତେଣୁ ମୋ ସାମର୍ଥ୍ୟ ଯେହେତୁ ଖରାପ, ମୁଁ କରିପାରୁନି। ମୋ ମନରେ ବି ବହୁତ କଥା ରହିଛି। ଯଦି ମୁଁ ଆର ବର୍ଷକୁ ସୁସ୍ଥ ଥାଏ, ତାହେଲେ ନିଶ୍ଚିତ ମୁଁ ଦୋଳ ଦଶମୀଟିକୁ ଭଲ ଭାବେ ପାଳନ କରିବି। ତେଣୁ ଚାଲନ୍ତୁ ଯିବା, ଚାଉଳ ପକାଇବା। ପାଣି ତାତିଲାଣି, ଚାଉଳ ପକାଇବା, ବାବାଙ୍କୁ ଗରମ ପାଣି ଚା ଦେବା। ବାବାଙ୍କୁ ଏଠି ଚା ପାଣି ଦେଇଦେଲି। କେଉଁଠି ଅସରପା ବାହାରିଛି, ସିଲନ ସେଠି ବ୍ୟସ୍ତ ହେଉଛି, ବାଥରୁମକୁ ଯିବନି।
ଓ, ମୁଁ କିଛି ସ୍କାଏ ଲାଇଟ୍ ଗୋଟେ ଦେଖାଯାଉନି।
କ'ଣ ଏମିତି?
ଅସରପା କୋଉ ସ୍କାଏ ଲାଇଟ୍ ଅଛି? ତୁ କହିଲି ଦେଖିବୁ କୋଉ ସ୍କାଏ।
ଯା, ସେ କୋଉଠି ଯାଇଛି, ସେ କ'ଣ ଆସୁଛି ତ ପାଖକୁ ଯା।
ଦେଖାଯାଉନି।
ବାଥରୁମରେ ଅସରପା ରହିଲେ ପିଲାମାନେ ଶୁଣନ୍ତୁ, ଯିବନି ସିଲନ।
ଆସ ଟିକେ କାଢିଦବ।
ବାପା ପଛ ପଛ ଗୋଡ଼ା ସେମିତି।
ସେ ଟୋଟାଲ ସେ ଟୋଟାଲ ଦେଖାଯାଉନି ଅସରପା।
ତୁମ ଚା ପାଣି ସେଠି ଥୁଆ ହେଇଛି।
ଆସୁନ, ମୁଁ ଦେଖେଇବି।
କଣ ଏଇଟା?
ସେ ଜଣ ଏକ୍ଜାମକୁ ଯାଉଛି, ସେଠି ତା ବାବାଙ୍କୁ ଆଶୀର୍ବାଦ ଦିଅ ମାଗୁଛି।
ବାଜିଲାନି।
ହଁ, ତୋ ଉପରେ ଆମର ଆଶୀର୍ବାଦ ଅଛି। ଏଠି ତାର ଭାଇନାକୁ କାଳିଆକୁ ପ୍ରଣାମ କରୁଛି। ବାହାରି ପଡ଼ିଲା ଏଠି। ହଁ।
ଦେ, ଉଠୁ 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 ଆଗକୁ।
ଏଠି ବାହାରି ପଡ଼ିଲା, ତାର ଏକ୍ଜାମକୁ ଯିବ ବୋଲି। ଜୋତାଟା ପୋଛ, ଏ ବାହାରେ ଯେଉଁ କପଡ଼ା ଅଛି ଟିକେ ପୋଛ। ଚା ବିସ୍କୁଟ ଖାଇକିରି ଗଲା। ଚକୁଳି ସରିଯାଇଛି କାଲି, ଆଜି ଦୁଇଟା ପକେଇଦେଲେ ହେବ। ତାର ମର୍ଣ୍ଣିଂରେ ଏଣିକି ପରୀକ୍ଷା। ହଁ। ବାବା ଘିଅ ଭାତ ଆଉ ଆଳୁ ଛୁଙ୍କ ଖାଇଲେ, ଆଳୁ ଭର୍ତ୍ତା ଆଉ ଆଳୁ ଭର୍ତ୍ତା।
ଦେଇଛୁ?
ହଁ।
ଦେଇନୁ ତ?
ଆ?
ଦେଇନୁ ହେଇ।
ଦେଇନି, ମନେ ନାହିଁ। ଦହି ଆଉ ଭାତ ଆଳୁ ଭର୍ତ୍ତା ଦେଇଦେଲି। ଡାଲି ଭଲ ଭାବେ ସିଝିଲାନି, ସମୟ ମୋର ତଥାପି 6ଟା 45 ହେଇଗଲାଣି। ଆଉ ସେ ସେଇ ଶାଶୁ ବ୍ୟସ୍ତ ଆଉ।
ଆଉ ବ୍ୟସ୍ତ ହବନି, ବଡ଼ ଲୋକ।
ଫୋନ୍ ନେଲ? ସେ ଆସି ଏତେ ତଳେ ଯାଇ ଏଇ ଯାଇ ପଳେଇ ଆସିଛନ୍ତି।
ସିଏ ଆସିକି ନାହିଁ କିଏ ଜାଣିଛି।
ଅଙ୍ଗୁର ଫଙ୍ଗୁର ଦୁଇଟା ଦେଇଥାନ୍ତି। ଆଉ ବେଳ କେତେବେଳେ, ଆଉ କ'ଣ କରିବ?
ମୋ କାମ କରିବା ଟାଇମ୍ ଦିଲ୍ଲୀର ଜାଣୁଛୁ, ଆଜି ଯିବ ସେ ପରୀକ୍ଷାକୁ, ତାକୁ ବେଳା ବେଳି ଡାକିବୁ।
କୋଉଠି ବେଳା ବେଳି ଡାକିଥିଲି ଟିକେ, ସେ ଉଠିଲାନି ଲେଟ୍ରେ। ତଥାପି 5ଟା 45ରେ ଉଠିଲା। ମୁଁ କ'ଣ କରିବି? ହଉ, ପ୍ରଭୁ କେମିତି ତାଙ୍କୁ ନେଇ ଭଲରେ ଭଲରେ ତାଙ୍କ ସ୍ଥାନରେ ପହଞ୍ଚାଇ ଦିଅନ୍ତୁ।
ଚାଲନ୍ତୁ ଯିବା। ଡାଲି ଅଧାରୁ ବନ୍ଦ କରିଦେଲି। ସେ ତାଙ୍କର ଏଠି ଘିଅ ଭାତ ଆଳୁ ଚୋଟା ତରକାରୀ ଖାଇଦେଇ ଗଲେ। ଡାଲିଟା ଆଉ ଟିକେ ଫିଟିଥାନ୍ତା, ତାପରେ ଶୀତଳ ହେଲା ବେଳକୁ ବାମ୍ଫ ଡାଲିଟା ଏବେ ହେଇଗଲାଣି, ବାମ୍ଫ ବାହାରି ନଥିଲା, ତେଣୁ ଆଳୁ ଦୁଇଟା ପକାଇ ଦେଇଥିଲି, ସେଇଥିରେ ଚଳିଗଲା। ଆମେ ଯିବା ଫୁଲହାର କରିବା, ବ୍ରସ୍ ଫସ୍ କରିବା। ଆଉ ପିଲାମାନେ, ସରିଗଲା ମୋର ଦେବାଦି ନିତ୍ୟକର୍ମ। ମୋତେ ଆଜି ଟିକେ ଏକାଟିଆ ଏକାଟିଆ କରିବାକୁ ପଡ଼ିଲା, ତେଣୁ ଟିକେ ଲେଟ୍ ତ ହେବ। ହାର କରି ପୂଜା କଲା ବେଳକୁ ନିକିମା କାମ, ତେଣୁ ରାତି ଭୋର ତ ଆଗ ବାବାଙ୍କ କାମ ମୋତେ କରିବାକୁ ପଡ଼େ। ତେଣୁ ମୋ ପିଲାମାନଙ୍କୁ ଦେଖେଇ ଦିଏ। ତେଣୁ କ୍ୟାମେରା ବ୍ୟାକ୍ କରି ଟିକେ ପିଲାଙ୍କୁ ଦେଖେଇ ଦେଉଛି। କୃଷ୍ଣଙ୍କୁ ଏଠି ଗୋଟେ ହାର କରିକି ଦେଇଦେଇଛି, କଦଳୀ ଭୋଗ ଦେଇଦେଇଛି। ଆଉ ସବୁ ଠାକୁରଙ୍କୁ ଯଥାସାଧ୍ୟ କୁସୁମ ଆଉ ତରାଟ ଟଗର ଦେଇ ବସେଇ ଦେଇଛି। ଉପରେ ଲକ୍ଷ୍ମୀ ମାଆଙ୍କୁ ଆଜି ଟିକେ ଚିକ୍ ଚିକ୍ କରିଦେଇଛି। ଚାଲନ୍ତୁ, ସେପଟରେ କାଳିଆ ବଳିଆଙ୍କୁ ଟିକେ ଦେଖେଇ ଦେଉଛି। ଏପଟକୁ ପଳେଇ ଆସିଲି। ସିଲନ ବାହାରିଲାଣି ସ୍କୁଲରୁ, ତାର ଆଜି ଏକ୍ଜାମ୍ ଥିଲା, ଆନୁଆଲ୍ ଏକ୍ଜାମ୍। ତେଣୁ ସାରିକିରି ଆସି ଟ୍ୟୁସନ୍କୁ ବାହାରିଲାଣି, ମ୍ୟାଥ୍ ଟ୍ୟୁସନ୍ ବର୍ତ୍ତମାନ। ତେଣୁ ଚାଲନ୍ତୁ, ଦେଖନ୍ତୁ କୃଷ୍ଣଙ୍କୁ ସବୁ କାଲି ହୋଲି ଖେଳିଥିଲେ, ଆଜି ତାଙ୍କୁ ପରିଷ୍କାର କରି ନେଇକି ଗୋଟେ ହାର ଦେଇଦେଇଛି। ଆଉ ଆଜି ମଧ୍ୟ ଲଡ଼ୁଟେ ଭୋଗ ଦେଇଦେଇଛି। କେମିତି କୃଷ୍ଣ ଦେଖାଯାଉଛନ୍ତି। ଏପଟରେ ମୋ କାଳିଆକୁ ଗୋଟେ ସୁଗନ୍ଧର ଦେଇ ଗୋଲାପ ଫୁଲଟା ବି ଆଣିପାରିଲିନି ଆଜି। ଲେଟ୍ ହେଇଯିବାରୁ ଏକାଟିଆ ସବୁ କରିବାକୁ ପଡ଼ୁଛି, ତେଣୁ ଟିକେ କଷ୍ଟ ହେଉଛି। ତେଣୁ କାଳିଆଙ୍କୁ ଆଜି ପୁଷ୍ପ ବିମଣ୍ଡିତ କରି ବସେଇ ଦେଇଛି। ତାଙ୍କୁ ମଧ୍ୟ ଲଡ଼ୁଟିଏ ଦେଇଦେଇଛି ଭୋଗ। ତାଙ୍କୁ ମଲ୍ଲି ଆଉ କୁସୁମର ଗୋଟେ ଲଟକଣି ଦେଇକିରି। ଦେଖନ୍ତୁ, ଆଗ ଭୋଗ ଖାଇବ ସିଲନ। ଭୋଗ ଦେଲୁ, ଟ୍ୟୁସନ୍କୁ ଯିବ କ'ଣ ଭୋଗ ଖାଇବ ଆଗ। ଦେଖନ୍ତୁ, ଖାଇକି ଗଲା। ଚିନ୍ତା କରୁଥିବେ। ଆଉ ବାପା ବାଗୁଲୁକୁ ଏଠିକି ବସେଇ ଦେଇଛି। ହଁ, ଚାଲନ୍ତୁ, ଦେଖିଦେଲେ ତ ମୋର ଯଥାସାଧ୍ୟ ମୁଁ ଚେଷ୍ଟା କରି ମୋ ପ୍ରଭୁମାନଙ୍କୁ ପୂଜା କରିଦେଇଛି। ଆଉ ଡାଳିମ୍ବ ହେରିକା ଥିଲା, ତାକୁ ସବୁ ଛଡ଼େଇ ଛାଡ଼େଇକି ରେଡ଼ି କରିବାକୁ ମୋ ପାଖରେ ସମୟ ନଥିଲା। ଏକାଟିଆ ଯେହେତୁ ଟିକେ ହଇରାଣ, ତେଣୁ ରୋଷେଇ ଘରକୁ ନେଇଯାଉଛି ମୋ ପିଲାମାନଙ୍କୁ। ରୋଷେଇ ଘରେ ଆଜି ରୋଷେଇ କିଛି ନାହିଁ। ବାବା ଯେହେତୁ ନ ଖାଇଲେ ଗଲେ, ଆଉ ବା ରୋଷେଇ କ'ଣ? ତେଣୁ ସିଲନ ତାର ସ୍କୁଲରୁ ବିସ୍କୁଟ୍ ଚା ଖାଇକି ଯେହେତୁ ଯାଇଥିଲା, ସିଲନ ତାର ଭାତ ଖାଇ ଦେଇଛି, ମୋ ପାଇଁ ଟିକେ ଥୋଇ ଦେଇଛି। ଆଉ ଏଠି ଖାଲି ଡାଲିକି ଆଳୁକୁ ତାକୁ ସେ ଛୁଙ୍କ କରିଦେଇଛି ସିଲନ, ମୁଁ କରିନି। ସିଝା ଥିଲା ଯେହେତୁ, ବାବାଙ୍କ ପାଇଁ ଟିକେ ନାକୁ ଛୁଙ୍କ କରିଦେଇଥିଲି। ବାବା ତାଙ୍କର ସେଇଆକୁ ନେଇକିରି ଦହି ନେଇ ପଳେଇଲେ। ତେଣୁ ସିଲନ ତାର ଛୁଙ୍କ କରିଦେଇ କ'ଣ ଟିକେ ଖାଇଛି। ମୁଁ ପିଲାଙ୍କ ସହିତ ମୋର କଥା ହେଉଥିଲି, ତେଣୁ କଥା ହେଇସାରିକିରି ମୁଁ ଆଉ ଛୁଙ୍କ କରିନି, ସେ ତାର ହାତେ ହାତେ ଆଣି ଖାଇଛି। ତେଣୁ ପିଲାମାନଙ୍କୁ ମୁଁ ଏତିକି କହିବି ଯେ ରୋଷେଇ ମୋତେ ଭଲ ଲାଗେନି ଭିଡ଼ିଓ ରଖିବାକୁ, କାହିଁକିନା ମୁଁ ଅନୁଭବ କରିପାରୁଛି ମୋ ଭିଡ଼ିଓ ମୋ ପିଲାମାନଙ୍କ ମନକୁ କାହିଁକି ଛୁଉଁନି ନା, ମୋ ଘରେ ଭଲ ମନ୍ଦ ରୋଷେଇ ହେଉନି। ଏକରେ ତ ଡକ୍ଟର ମନା କଲେ, ତାପରେ ଦ୍ୱିତୀୟରେ ଭୋକ ନାହିଁ, ଖାଇବାର ଆଗ୍ରହ ନାହିଁ, ତେଣୁ ରୋଷେଇ ନାହିଁ। ଖାଇବାର ଆଗ୍ରହ ହେଲେ ଜଣେ ମଣିଷ ଭଲ ମନ୍ଦ ରୋଷେଇ କରିବ, ରୋଷେଇ କଲେ ଖାଇବ। ତେଣୁ ଯେହେତୁ ମୋର ଖାଇବାର ଆଗ୍ରହ ନାହିଁ, ତେଣୁ ମୋର ରୋଷେଇ ନାହିଁ। ତେଣୁ ତାପରେ ତେଲ ମସଲା ତ ନାହିଁ, କେତେବେଳେ କେମିତି କଦା କଦା ଥରେ ରୋଷେଇ କରୁଛି। ବହୁତ ସିଚୁଏସନ୍ ଖରାପ, କେହି ସେଇଟାକୁ ଅନୁଭବ କରିବେନି। ଯେମିତି କ'ଣ କହିବି ମୋ ପିଲାମାନଙ୍କୁ, ମୁଁ ତ ଚାହେଁନି ମୋ ଦୁଃଖଟା ସେୟାର କରିବାକୁ, ତଥାପି ଏତିକି କହିବି, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ସବୁ ଗୋଟି ଗୋଟିକିରି ସବୁ ଜିନିଷ ବାହାରିଥିଲା। ମାନେ ସୁବର୍ଣ୍ଣ ବାହାରିଥିଲା, ହୀରା, ମୋତି, ମାଣିକ, ଆଉ ଲକ୍ଷ୍ମୀ ମା ପ୍ରକଟିତ ହେଇଥିଲେ। ତାଙ୍କ ସହିତ ଆମର ଯାବତୀୟ ଆମ ପ୍ରତ୍ୟେକ ଆମ ସଂସାରରେ ଯେତେ ଜିନିଷ ସବୁ ସମୁଦ୍ର ମନ୍ଥନରୁ ବାହାରିଥିଲେ। ବାହାରିଲା ପରେ ଶେଷରେ ଯେତେବେଳେ ଗରଳ ବାହାରିଥିଲା, ଯେଉଁ ବିଷ ସାପ ଗରଳ ବା ବିଷାକ୍ତ ବାହାରିଥିଲା, ସେତେବେଳେ ତାକୁ କିଏ ନେବ କିଏ ନେବ ଚିନ୍ତାରେ ରହିଥିଲେ। ଅମୃତଭାଣ୍ଡଟିକୁ ତ ଧରିକିରି, ପିଲାମାନେ ମୋର ଜାଣିଥିବେ, ଅମୃତଭାଣ୍ଡଟିକୁ ରାକ୍ଷସ ଗଣ ଧରିକି ପଳେଇଥିଲେ। ତାଙ୍କୁ ଯାଇ କୃଷ୍ଣ କେମିତି ମାୟା ବଳରେ ଅମୃତଭାଣ୍ଡଟିକୁ ଆଣିଥିଲେ। ଆଉ କିନ୍ତୁ ଯେଉଁ ବିଷ ବାହାରିଥିଲା, ସେ ବିଷଟିକୁ ଆମର ମହାଦେବ ବା ପ୍ରଭୁ ଶିବ ତାକୁ ପାନ କରିଥିଲେ। ସେଥିପାଇଁ ତାଙ୍କ ବିଷଟା ଯେହେତୁ ପାନ କରିଥିଲେ, ତାଙ୍କ ଗଳାଟା ନୀଳ ହୋଇଯାଇଥିଲା। ସେଥିପାଇଁ ଶିବଙ୍କର ନାମ ନୀଳକଣ୍ଠେଶ୍ୱର ହେଇଯାଇଥିଲା। କାହିଁ ସେତେବେଳେ ତ କେହି କାହାର କ'ଣ ଏତେ ବଡ଼ ହୃଦୟ ନଥିଲା ଯେ ସମସ୍ତେ ତ ମାଡ଼ଗୋଳ କରିକିରି ନେଇଗଲେ। କିଏ ସୁବର୍ଣ୍ଣ ନେଲା, କିଏ ଲକ୍ଷ୍ମୀ ମାଆଙ୍କୁ ନେଲା, କିଏ କ'ଣ ନେଇଗଲା, ହୀରା ମୋତି ମାଣିକ ଡୁବୁଛି, କିଏ କ'ଣ ମାନେ ନେଇଗଲେ। ଆଉ ଯେତେବେଳେ ବିଷ ବାହାରିଲା, ସେତେବେଳେ କାହିଁ କେହି ନେବାକୁ ବାହାରିଲେନି? ତେଣୁ ବିଷାକ୍ତ ପାନ କରିବାକୁ ହେଲେ ସେତିକି ବଡ଼ ହୃଦୟ, ସେତିକି ବଡ଼ କଲିଜା ଦରକାର। କିନ୍ତୁ ଶିବ ଯେତେବେଳେ ବିଷାକ୍ତ ପାନ କରିଥିବେ, ସେତେବେଳେ କ'ଣ ତାଙ୍କୁ କଷ୍ଟ ହେଇନଥିବ? ନିଶ୍ଚିତ କଷ୍ଟ ହେଇଥିବ। ତାଙ୍କ କଷ୍ଟଟାକୁ କିଏ ସେ ଅନୁଭବ କରିଛି? ତେଣୁ ସେଇ ଜିନିଷ ହିଁ ମୁଁ ଚେଷ୍ଟା କରିଛି ଯେ ଯେତେକ ଦୁଃଖ କଷ୍ଟ ପଡ଼ୁ, ମୁଁ ସବୁ ଢୋକି ଦେବାକୁ। ଢୋକି ଦେଲା ପରେ ମୋର ଅବସ୍ଥାଟା ଯାହା ହୁଏ, ପ୍ରଭୁ ଶିବ ସିନା ତା ସେଗୁଡ଼ିକ ଢୋକି ଦେଇ, ମାନେ ବିଷାକ୍ତ ଗୁଡ଼ାକ ପିଇଥିଲେ ବୋଲି ତାଙ୍କ ରୂପ ଲାବଣ୍ୟ ସବୁ ନୀଳ ହେଇଗଲା କି ତାଙ୍କୁ ନୀଳକଣ୍ଠେଶ୍ୱର ବୋଲି ଆମେ ଡାକିଲେ। କିନ୍ତୁ ଯିଏ ଦୁଃଖ ପିଇଗଲା, ତାକୁ କ'ଣ ଡକାଯିବ? ପିଲାମାନେ କ'ଣ ଏହାର ଉତ୍ତର ଦେଇପାରିବେ? ନା, ଦେଇପାରିବେନି। ତେଣୁ ମୁଁ ନା ନୀଳକଣ୍ଠେଶ୍ୱର ହେଇପାରିଛି, ନା ମୁଁ ଗୋଟେ ଭଲ ମଣିଷ ହେଇପାରିଛି, ନା ଗୋଟେ ଭଲ ମା' ହେଇପାରିଛି, ନା ମୁଁ କ'ଣ ଗୋଟେ ଭଲ ହେଇପାରିଛି। କିନ୍ତୁ ସତ ଚେଷ୍ଟା କରିଛି ସବୁ କରିବା ପାଇଁ। ମୁଁ ଗୋଟେ ପିଲାଙ୍କୁ ଗୋଟେ କଥା ବି ମନେ ପଡ଼ିଲାନି, ମୋ ପିଲାମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମୋର ଜଣେ ଆତ୍ମୀୟ ଲୋକ ଆସି ମୋତେ କହିଲେ ଯେ ମୁଁ ପୁଅର ଭତ୍ତା କରିଥିଲି, ମୁଁ ରାସନ କାର୍ଡ଼ କରିଥିଲି। ଆଚ୍ଛା, ପୁଅର ଭତ୍ତା କରିଥିଲ, ଭତ୍ତା ଆସିଲା, ତାର ତା ବାବା କ'ଣ ଖର୍ଚ୍ଚ କଲେ କ'ଣ ନାହିଁ ମୁଁ ଦିନେ ଦେଖିନି। ଆଉ ମୁଁ ଯେଉଁଟାକ ପ୍ଲାନ୍ କରିଛି, ହଁ, ପୁପୁନର ଏଥରକ ଭତ୍ତା ଆସିଲେ ମୁଁ କ'ଣ କରିବି ବୋଲି, ସେ ଭତ୍ତା ବି ସେତେକ ମୋ ପାଖକୁ ଆସିନି। ପୁପୁନ ପିତୃ ହେଇଗଲାଣି, କିନ୍ତୁ ମୁଁ ତା ସେ ଏଇଠି ବସିଛି, ମୁଁ ତା ତଳକୁ ବସିଛି। ସତ କଥା କହିବି, ମୁଁ ତା ପଇସା ଦିନେ ହାତରେ ଧରିନି। ଛାଡ଼ନ୍ତୁ, ତୁମେ ଭତ୍ତା ବା ରାସନ କାର୍ଡ଼ ମୋର କରିଦେଇଥିଲ, କିନ୍ତୁ ମୋ ବୋଉ ଚାଉଳ 10 କିଲୋ 15 କିଲୋ ଲେଖା କିଣିକି ମୋତେ ସବୁଦିନ ଦିଏ। ମୁଁ ଯେତେ ବର୍ଷ ହେଲା ଆସି ପମ୍ପଳରେ ରହିଲିଣି। ଆଚ୍ଛା, ରାସନ କାର୍ଡ଼ର ମୁଁ ସିଗ୍ନେଚର୍ କରିଥିଲି। ମୋ ଆତ୍ମୀୟ ଲୋକ ଜଣକ ମୋର ପୁଅର ଭତ୍ତା ପାଇଁ ବା ରାସନ କାର୍ଡ଼ ପାଇଁ ସିଗ୍ନେଚର୍ କରିନେଇ ଆପ୍ଲାଏ କରି କରିଥିଲେ। ହଁ, କରିଥିଲ। ରାସନ କାର୍ଡ଼ ଯେତେବେଳେ କରିଥିଲ, ସେତେବେଳେ ତୁମେ କେତେ ମାସ ଖାଇଲା ପରେ ମୁଁ ଯୁଦ୍ଧ କରିକି ଥିଲା ପରେ ମୋ କାର୍ଡ଼ଟିକୁ ଆଣିଥିଲି। ତୁମେ ସ୍ୱଇଚ୍ଛାରେ ମୋତେ ଦେଇନଥିଲ, ଏକ। ଦ୍ୱିତୀୟ କଥା, ତୁମେ ଭୁଲି ଯାଉଛ କ'ଣ ପାଇଁ? ତୁମେ ମୋ ପାଇଁ ରାସନ କାର୍ଡ଼ଟା କରିଦେଇଥିଲ କି ମୋ ପୁଅର ଭତ୍ତା କରିଦେଇଥିଲ, ତା ବଦଳରେ ମୁଁ କ'ଣ ତୁମକୁ ଦେଇଛି ସେଇଟାକୁ ତୁମେ ଚିନ୍ତା କର। ମୁଁ ଏଇଟା କହିବାକୁ ଚାହେଁନା। ପ୍ରତ୍ୟେକ ମଣିଷଙ୍କୁ ମୁଁ ଏଇଆ ଅନୁରୋଧ କରିବି, ଯେତେବେଳେ ତୁମେ ବେଇମାନି ହେଉଛ ବା ତୁମେ ଯେତେବେଳେ କହୁଛ ଯେ ମୁଁ ଏଇଟା କରିଛି ୟା ପାଇଁ, ସେତେବେଳେ ତୁମେ ଚିନ୍ତା କର, ଯେଉଁ ଅପୋଜିଟ୍ ବାଲାକୁ କହୁଛ ବା ତୁମର ସାମ୍ନା ବାଲାକୁ ଯେଉଁ କହୁଛ ଯେ ମୁଁ ତୋ ପାଇଁ ଏଇଟା କରିଛି ବୋଲି, ସେତେବେଳେ ତୁମେ ଚିନ୍ତା କର ସେ ସାମ୍ନା ବାଲା ତୁମ ପାଇଁ କ'ଣ କରିଛି। ବେଇମାନି ହୁଅନା। ବେଇମାନି ହେଲେ ନର୍କଗାମୀ ହେବ। ତେଣୁ ବେଇମାନି ହେବାଟା ଠିକ୍ ନୁହେଁ। ତେଣୁ ମନ ଭିତରେ ତ ବହୁତ କଥା ଅଛି, ବହୁତ ଦୁଃଖ ଅଛି। ତେଣୁ ମୁଁ ଚାହିଁଲେ ବି ସେଗୁଡ଼ିକ ମୁଁ ଖୋଲାଖୋଲି ଭାବେ କହିପାରୁନି କି ତାକୁ ସମାଧାନ କରିପାରୁନି, ତାର କିଛି ସଲ୍ୟୁସନ୍ ହିଁ ନାହିଁ, ସଲ୍ୟୁସନ୍ ନାହିଁ। ତେଣୁ ଆମେ ଯଦି ନିଜକୁ ନିଜର ଆତ୍ମୀୟ ସ୍ୱଜନ ଭାବିବା, ତାହେଲେ ଆମେ ମୁଁ ତା ପାଇଁ କ'ଣ କଲି, ସେ ମୋ ପାଇଁ କ'ଣ କଲା, କିଏ କ'ଣ କାହା ପାଇଁ କଲା, ଆମେ ତାକୁ ସିନା ମନେ ରଖିବା। ଆମେ ଯଦି ସ୍ୱଜାତି ପରହିଂସୁକ ଭଳିଆ ଯଦି ଗୋଟେ ସିଗ୍ନେଚର୍ କରିଦେଇଛେ କି ତାକୁ ଏତିକି ତିଳେ ମାତ୍ର ସାହାଯ୍ୟ କରିଛେ, ସେ ଲୋକ କ'ଣ ତୁମକୁ ନିନ୍ଦିଛି ନା? ମୋ ପାଇଁ ଯିଏ ଯାହା କରିଛି ମୁଁ ନିନ୍ଦିନି। ମୋ ଚ୍ୟାନେଲରେ ଯେଉଁମାନେ ଦେଖୁଥିବେ, ସେମାନେ ନିଶ୍ଚିତ ଅନୁଭବ କରିଥିବେ ମୁଁ ନିନ୍ଦିନି କି ନିମକ ହାରାମି ହେବାକୁ ଚାହେଁନା। ମୁଁ ନିମକ ହାରାମି ନୁହେଁ। ତେଣୁ ମୋତେ ଟିକେ ଭଲରେ ବଞ୍ଚିବାକୁ ଦିଅ। ମୋ ମନଟାକୁ, ମୋ ହୃଦୟଟାକୁ ଚିହ୍ନ। ମୁଁ କ'ଣ ତୁମ ପାଇଁ କରିଛି ସେଟାକୁ ମନେ ପକାଅ।
ମୁଁ ସେଇଟା କହିଦେଇକି ତୁମକୁ ମନେ ପକାଇଦେବାଟା ଉଚିତ ଠିକ୍ ନୁହଁ ନୁହେଁ। ତୁମେ ମନେ ପକାଅ ଯେ ଆମେ ଆ ଦ୍ୱାରା କ'ଣ ଉପକୃତ ହେଇଛୁ, ଇଏ ଆମର କ'ଣ କରିଛି ବା ଇଏ କ'ଣ କରିବାକୁ ଚାହେଁ, କେତେ ଦୁର୍ବଳ କରିପାରୁନି। ତେଣୁ ସ୍ୱଜାତି ପରହିଂସୁକ ହେଲେ କି ମୁଁ ବଞ୍ଚିବି, ମୁଁ କରିବି, ମୋର ସବୁ ଏ ଜିନିଷ କଲେ କେବଳ ସଂସାରରୁ ମାନେ ଅପନିନ୍ଦା, ଲୋକନିନ୍ଦା ହିଁ ପାଇବ, ତା ବ୍ୟତୀତ ଆଉ କିଛି ନାହିଁ। ଆମେ ସଂସାରରେ ଆସିଲା ବେଳେ ନଙ୍ଗଳା ହେଇକି ଆସିଥିଲେ, ଗଲାବେଳେ ନଙ୍ଗଳା ହେଇକିରି ମଧ୍ୟ ଯିବା। ଆମେ ତ କିଛି ଆଣିନଥିଲେ ନା ନେଇକିରି ଯିବାନି। କିନ୍ତୁ ଏତେ ହିଂସା, ଏତେ ବାଦ, ଏତେ ଇଏ ଗର୍ବ ଅହଙ୍କାର କ'ଣ ପାଇଁ? ତେଣୁ ମୁଁ ସମସ୍ତେ କ'ଣ କିଏ ଭାବନ୍ତି ମୋତେ, ଯିଏ ବି ମୋତେ ଭୁଲ ବୁଝାନ୍ତି, ମୁଁ ତାଙ୍କୁ ଥରେ କହିବି, ତୁମେ ଥରେ ମୋ ହୃଦୟକୁ, ମୋ ମନକୁ ପଢ଼ିକି ଦେଖ, ମୋ ମନ ଭିତରେ କ'ଣ ଆନ୍ଦୋଳିତ ହେଉଛି ଆଉ ମୁଁ କେଉଁ କେଉଁ ପ୍ରକାରର ମଣିଷ, ତୁମକୁ କେତେ ଅସୁବିଧାରେ ପକେଇଛି, ତୁମଠାରୁ କ'ଣଟା ଠକିକିରି ଚୋରି କରିକିରି ନେଇଯାଇଛି, କ'ଣଟା କରିଛି, ଠକିକିରି ନେଇକିରି କ'ଣ କରିଛି, ମୁଁ କେତେ ଭଲରେ ଅଛି। ତୁମେ ଯଦି ଏଗୁଡ଼ିକ ସବୁ ତୁମେ ନିରୀକ୍ଷଣ କରିକିରି ନିରୀକ୍ଷଣ ପରୀକ୍ଷଣ କରିବ, ନିଶ୍ଚିତ ତୁମେ ଜାଣିପାରିବ ଯେ ମୋ ସଂସାରରେ କେତେ ଫମ୍ପା ଆବାଜ। ସବୁଯାକ ଯାହା ଦେଖୁଛନ୍ତି ଫମ୍ପା ଆବାଜ, ତା ବ୍ୟତୀତ ଆଉ କିଛି ନାହିଁ। ତେଣୁ ପିଲାମାନେ, ଡାଲି ଆଳୁ ତ ହେଇଛି, ଯାଉଛି କ'ଣ ଟିକେ ଆଉ କରିକିରି ଖାଇବି। କ'ଣ କରିକି ଖାଇବି ବୋଲି ବାଡ଼ିରୁ ଆଜି କାଲି ତେନ୍ତୁଳି ଆଣିଥିଲି। ଭାବିଛି ଟିକେ ରସୁଣ, ଟିକେ ଲଙ୍କା ଆଉ ତେନ୍ତୁଳି ଲୁଣ ପକେଇକିରି ତାକୁ ଚକଟିକି ଦୁଇଟା ଭାତ ଏମିତି ସେ ଡାଲି ଆଳୁ ପଛେ ହଉ ଖାଇଦେବି। ଖାଇନି କିଛି, ମନ ଭଲ ନାହିଁ। ତେଣୁ ଭୋକ ତ ନାହିଁ, ଭୋକ ନାହିଁ, ଭୋକ ନାହିଁ ମାନେ ରୋଷେଇ କରିବାରେ ଆଗ୍ରହ ନାହିଁ, ଖାଇବାରେ ଆଗ୍ରହ ନାହିଁ। ତେଣୁ ଖାଇବାରେ ଆଗ୍ରହ ଥିଲେ ନିଶ୍ଚିତ ରୋଷେଇ କରିଥାନ୍ତି। ପେଟରେ ଯେହେତୁ ଭୋକ ଜ୍ୱାଳା ନାହିଁ, ତେଣୁ ରୋଷେଇ ନାହିଁ କି ଖାଇବାର ଆଗ୍ରହ ନାହିଁ। ଏହାରି ଭିତରେ ମୁଁ ସୀମିତ ରହିଯାଇଛି। ତେଣୁ ମୁଁ ଯାଉଛି ଖାଇକି ରେଷ୍ଟ ନେବି। ଶିଲନ ଟ୍ୟୁସନ୍ ଗଲାଣି। ଟାଇମ୍ ପ୍ରାୟ 11:30, 12ଟା ପାଖାପାଖି ହେଇଗଲାଣି। ତେଣୁ ଦେଖିବି କେତେ ମିନିଟ୍ର ଭିଡ଼ିଓ ହେଇଛି। ସନ୍ଧ୍ୟାବେଳକୁ ପୁଣି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଆସିବି। ପିଲାମାନେ ଆଉ କମେଣ୍ଟରେ କହିବେ, କାଲିର ଯେଉଁ ଦୋଳ ଦଶମୀ ମୁଁ ଦୋଳ ଭୋଗ ଖୁଆଇବା ପାଇଁ ଯାଇଥିଲି ଦୋଳ ଦଶମୀରେ, ସେ କେମିତି ଭିଡ଼ିଓଟି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ନିଶ୍ଚିତ। ଆଉ ତୁମମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଦେଖିବାର ସମୟ ହିଁ ମୋତେ ଆଗକୁ ବଢ଼େଇବ, ନହେଲେ ତ ମୁଁ ଭାଙ୍ଗି ପଡ଼ିବି। ମୋ ପରିବାରର ପରିବେଶ ପରିସ୍ଥିତିକୁ ନେଇକରି ମୁଁ ତ ଅଟୋମେଟିକ୍ ଭାଙ୍ଗି ପଡ଼ିଛି। ଯଦି ମୋ ପିଲାମାନେ ମୋତେ ସପୋର୍ଟ ନ କରିବେ, ମୁଁ ନିଶ୍ଚିତ ଭାଙ୍ଗି ପଡ଼ିବି। ତେଣୁ ମୁଁ ଏଇଟା ନିଶ୍ଚିତ ମୋ ପିଲାମାନଙ୍କ ଠାରୁ ଆଶା କରିବି, ମୋ ପିଲାମାନେ ମୋତେ ସବୁଦିନ ଭଳି ସପୋର୍ଟ କରିବେ। ତେଣୁ ଚାଲନ୍ତୁ, ମୁଁ ଯାଉଛି ଭାତ, ଡାଲି, ଆଳୁ ଯାହା ଟିକେ କରିକି ଖାଇଦେବି, ଟିକେ ରେଷ୍ଟ ନେବି। ପୁଣି ସନ୍ଧ୍ୟାବେଳକୁ ମୋ ପିଲାମାନଙ୍କ ପାଖକୁ ଫେରିବି। ପିଲାମାନେ, ଅଲରେଡ଼ି 18 ମିନିଟ୍ର ଭିଡ଼ିଓ ହୋଇଯାଇଛି। ଏବେ ତାକୁ ଦେଖିଲି, 18 ମିନିଟ୍ର ଭିଡ଼ିଓ ହୋଇଯାଇଛି। ସେଥିପାଇଁ ମୁଁ ଆଉ ଭିଡ଼ିଓ ବିଶେଷ କିଛି ରଖୁନି। ଆଜି ପାଇଁ ମୋ ପିଲାମାନଙ୍କ ଠାରୁ ବିଦାୟ ମାଗିଲି। ତ ରାତିର ଖାଇବା ତ ଦେଖିଛନ୍ତି, ଯତ୍ର କତେ ଯାହା ଟିକେ ଖାଇବେ, କେବଳ ବଞ୍ଚିବା ପାଇଁ ଖାଇବାକୁ ପଡ଼େ। ତେଣୁ ଦିନ ଖାଇବା ତ ଦେଖିଲେ, ବାବା ପୁଣି ଆସିଲା ବେଳକୁ 8:30, 9। ତେଣୁ 18 ମିନିଟ୍ର ଭିଡ଼ିଓ ଯେହେତୁ ହେଇଛି, ମୁଁ ଆଗକୁ ଆଉ ରଖୁନି ପିଲାମାନେ, ମୋ ପିଲାମାନେ ବୋର୍ ହେବେ। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପୁଣି ଚେଷ୍ଟା କରିବି କାଲିକି ଗୋଟେ ସୁନ୍ଦର ସକାଳରେ ପଳେଇ ଆସିବା ପାଇଁ। ତେଣୁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।